କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆଇସିଡିଏସ୍ ତରଫରୁ ବଡ଼ ପୋଡାଗୁଡା ପଞ୍ଚାୟତର ରଏନଗୁଡା ହାଇସ୍କୁଲଠାରେ କିଶୋର କିଶୋରୀମାନଙ୍କୁ ନେଇ ପଞ୍ଚାୟତ ସ୍ତରୀୟ କିଶୋରୀ ମେଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଏନଗୁଡା ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ ଯୋଗଦାନ କରି ଛାତ୍ରଛାତ୍ରୀମାନେ କିଭଳି ଭାବେ ପ୍ରତିଯୋଗିତା ମନୋଭାବ ନେଇ ଆଗକୁ ବଢ଼ିପାରିବେ, ସେ ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କୋକସରା ବ୍ଲକ ସିଡିପିଓ ଦାୟିତ୍ୱରେ ଥିବା ଲଡୁଗାଁ ମହିଳା ପାରଦର୍ଶିକା ଶ୍ରୀମତୀ ସୋନିଆ ହେମ୍ବ୍ରମ ପରିଚାଳନା ଦାୟିତ୍ୱ ନେଇ ସୁଚାରୁ ରୂପେ ପରିଚାଳନା କରିଥିଲେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ଅଧୀନସ୍ଥ ରଏନଗୁଡ଼ା ହାଇସ୍କୁଲକୁ ଆମେ ସ୍ୱସ୍ତି ଟିଭି ମାଧ୍ୟମରେ ସେଠାରେ ଯାଇ ପହଞ୍ଚିଥିଲୁ। ଆଉ ସେଠାରେ ଦେଖିଥିଲୁ ଯେ ଗ୍ରାମ୍ୟସ୍ତରୀୟ ତଥା ପଞ୍ଚାୟତ ସ୍ତରୀୟ କିଶୋରୀ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ସେଠାରେ ହୋଇଥିଲା। ଆଉ ସେଠାରେ ଆଇସିଡିଏସ୍ ତରଫରୁ ଯେଉଁ କିଶୋରୀ ମେଳା ପ୍ରୋଗ୍ରାମ ହେଇଥିଲା, ଆଉ ସେ ପ୍ରୋଗ୍ରାମରେ ଆମେ ସ୍ୱସ୍ତିକ ଟିଭି ମାଧ୍ୟମରେ ସେଠାରେ ଭାଗ ନେଇଥିଲୁ। ଆଉ ଆସନ୍ତୁ ପଚାରି ବୁଝିବା, ସେଠାରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଉତ୍ସାହ କରିବା ପାଇଁ କିଛି ପୁରସ୍କାର ବିତରଣ କରାଯାଇଥିଲା। ଆଉ ସେଠାରେ ଥିବା ମ୍ୟାଡ଼ାମକୁ ଆମେ ପଚାରି ବୁଝିବା, ସେ ମ୍ୟାଡ଼ାମ ଏ ବିଷୟରେ କ'ଣ କହୁଛନ୍ତି ଆଜିର କାର୍ଯ୍ୟକ୍ରମ ବିଷୟରେ। ମ୍ୟାଡ଼ାମ, ଆପଣଙ୍କ ନାଁ କାଣା?
ମୋର ନାଁ ସୋନିଆ ହେମ୍ବ୍ରମ। ମୁଁ ଆଇସିଡିଏସ୍ର ଆସିଷ୍ଟାଣ୍ଟ ସିଡିପିଓ ଅଛି। ଆଉ ଆଜିର ଏହି କିଶୋରୀ ମେଳା କାର୍ଯ୍ୟକ୍ରମରେ ବାଲ୍ୟ ବିବାହକୁ କିପରି ଆମେ ରୋକିବା, ସେଥିପାଇଁ ପୁଅ ଝିଅଙ୍କ ଭିତରେ ଆମେ ସଚେତନ କାର୍ଯ୍ୟର ବାର୍ତ୍ତା ବଣ୍ଟନ କରିଥିଲୁ। ତା ସଙ୍ଗେ ସଙ୍ଗେ ତାଙ୍କୁ ଉତ୍ସାହିତ କରିବା ଲାଗି କେତେଟା ଖେଳ ପ୍ରୋଗ୍ରାମ ରଖିଥିଲୁ। ଆଉ ସେଥିରେ ପୁଅ ଝିଅମାନେ ଭାଗ ନେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଗ୍ରହଣ କରିଥିବା ପୁଅ ଝିଅମାନଙ୍କୁ ଆମେ ଛୋଟ ପୁରସ୍କାର ଦେଇ ସମ୍ମାନିତ କରିଥିଲୁ।
ମ୍ୟାଡ଼ାମ କହୁଥିଲେ ଯେ ଛାତ୍ରଛାତ୍ରୀମାନଙ୍କୁ ତଥା ଏ ରନ୍ଦଗୁଡ଼ା ହାଇସ୍କୁଲର ଷ୍ଟୁଡେଣ୍ଟମାନଙ୍କୁ ସେମାନେ ଉତ୍ସାହ କରିବା ପାଇଁ ତଥା ତାଙ୍କର ଆର୍ଥିକ ମନୋବଳ ଦୃଢ଼ କରିବା ପାଇଁ, ତାଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ସେ କିଛି ଏଠାରେ ପ୍ରୋଗ୍ରାମ କରିଥିଲେ, ଯାହାକି ଚୌକି ଖେଳ ମାଧ୍ୟମରେ, ରଚନା ମାଧ୍ୟମରେ, ଚିତ୍ରାଙ୍କନ ମାଧ୍ୟମରେ ଆଉ ଏଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ସେ ଏଠାରେ ପୁରସ୍କୃତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଛନ୍ତି। ଆସନ୍ତୁ ପଚାରି ବୁଝିବା ସେଇ ପୁରସ୍କାର ବିଜେତା ଛାତ୍ରଛାତ୍ରୀ ଏମାନେ ସେ ବିଷୟରେ କ'ଣ କହୁଛନ୍ତି। ଝିଅ, ତମ ନାଁ କାଣା?
ଗୀତାଞ୍ଜଳି ପୂଜାରୀ।
ଘର କେନ?
ରନଗୁଡ଼ା।
ରେନଗୁଡ଼ା। ଆଜି ଯେନ୍ ପୁରସ୍କାର ପାଇଲେ, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଆଜି ଯେନ୍ ସଚେତନ କାର୍ଯ୍ୟକ୍ରମ, କେତେ ଖୁସି ଲାଗିଲା ତମକୁ?
ବହୁତ।
ବହୁତ ଖୁସି ଲାଗିଲା। ଭଲ କରି ଟିକେ କୁହ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଆଉ ଝିଅ, ତମକୁ କେନ୍ତା ଲାଗିଲା?
ଭଲ ଲାଗିଲା।
ଆଜି କାର୍ଯ୍ୟକ୍ରମ ଭଲ ଲାଗିଲା?
ହଁ।
ଆଉ ତମକେ?
ବହୁତ ଭଲ ଲାଗିଲା।
ଯେହେତୁ ମୁଁ ଦେଖୁଥିଲି ଏ ଝିଅ ଚୌକି ଖେଳରେ ନେଇକି ପୁରା ଦୌଡ଼ୁଥିଲା ଆଉ ବହୁତ ସୁନ୍ଦର ଭାବରେ ତାର ବୁଦ୍ଧି ବଳରେ, ତାର ଚାଲାକି ବଳରେ ଆଜି ସେ ଚୌକି ଖେଳରେ ପ୍ରଥମ ସ୍ଥାନ କରି ଅଂଶଗ୍ରହଣ କରିଛି। ଆଉ ସେ ଝିଅକୁ ପଚାରି ବୁଝିବା ସେ କ'ଣ କରୁଛି। ଝିଅ, ତମ ନାଁ କାଣା?
ଭାଗ୍ୟଶ୍ରୀ ହଂସ।
ଆଜି ଚୌକି ଖେଳରେ କାଣା ହେଲ?
ଫାଷ୍ଟ।
ଫାଷ୍ଟ ହେଲ। କେନ୍ତା ଲାଗିଲା?
ବହୁତ ଭଲ ଲାଗିଲା।
ଆଜି ଯେନ୍ ଏଇ କିଶୋରୀ ମେଳା ଯେନ୍ କରାଗଲା, ଏଇ କିଶୋରୀ ମେଳାରେ ତୁମେ କେତେ ଖୁସି ଅଛ?
ବହୁତ ଖୁସି।
ଝିଅମାନଙ୍କୁ ସଚେତନ କରିବା ପାଇଁ ତଥା ବାଲ୍ୟ ବିବାହ ରୋକିବା ପାଇଁ এই ରଏନଗୁଡ଼ା ହାଇସ୍କୁଲରେ ଏକ ସୁନ୍ଦର ପ୍ରୟାସ ଜାରି ରହିଥିଲା। ଆଉ ସେଇ ପ୍ରୟାସକୁ ପ୍ରଧାନ ଶିକ୍ଷକ ତଥା ସହଶିକ୍ଷକମାନେ ମଧ୍ୟ ବହୁତ ଆନନ୍ଦର ସହିତ, ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମ କରିବାକୁ ସେ ମନୋବଳ ଦୃଢ଼ ବଳ ଦେଇ ସମସ୍ତଙ୍କୁ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ କରିଥିଲେ। ଆଉ ସ୍କୁଲର ଟାଇମ୍ ହେଇଯିବା ସତ୍ତ୍ୱେ ମଧ୍ୟ ସେମାନେ 5ଟା ହେଇଗଲାଣି ସିନା ସ୍କୁଲ ବନ୍ଦ କରିବା ପାଇଁ ସେମାନେ ମନ ଦୁଃଖ କରୁଛନ୍ତି ତଥା ଆହୁରି କାର୍ଯ୍ୟକ୍ରମ ହଉ, ଆହୁରି କାର୍ଯ୍ୟକ୍ରମ ହଉ ବୋଲି କହୁଛନ୍ତି। କିନ୍ତୁ ଏହି ଖୁସିର ବିଷୟ ସମାନ ଆଉ ଖୁସିର ବିଷୟ ନାହିଁ। ଯେହେତୁ ମୁଁ ସେଠାରୁ ଏ ସ୍ୱସ୍ତି ଟିଭି ମାଧ୍ୟମରେ ଶିକ୍ଷକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ ଆଉ ପ୍ରଧାନ ଶିକ୍ଷକକୁ ମଧ୍ୟ ମୁଁ ନମସ୍କାର ଜଣାଏ। ଆଉ ଏ ସ୍ୱସ୍ତି ଟିଭି ମାଧ୍ୟମରେ ସମସ୍ତ ଶିକ୍ଷକ, ସମସ୍ତ କର୍ମଚାରୀକୁ ମୁଁ କୃତଜ୍ଞତା ଜ୍ଞାପନ କରେ, କାରଣ ଏହା ହେଉଛି ସାମାଜିକ କାର୍ଯ୍ୟକ୍ରମ। ଏହା ହେଉଛି ଏ ସମାଜର କିଭଳି ଭାବରେ ଉନ୍ନତି ହେବ, ପୁଅ ଝିଅମାନେ କିଭଳି ବାଲ୍ୟ ବିବାହରୁ ମୁକ୍ତି ପାଇବେ ଆଉ ଝିଅକୁ 18 ଆଉ ପୁଅକୁ 21 ହେଲେ ସେମାନେ ନିଜର ମନ ଇଚ୍ଛାରେ ମନୋବଳ ନେଇକିନା ସେମାନେ ବିବାହ କରିପାରନ୍ତି ତଥା କୁମାରୀ ରହିପାରନ୍ତି ବା କୁମାରୀ ବିବାହ ମଧ୍ୟ ସେମାନେ କରିପାରନ୍ତି। ଏହା କହିଥିଲେ ଶିକ୍ଷକମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ଆଜ୍ଞାମାନେ ବୁଝାଇଥିଲେ ଛାତ୍ରଛାତ୍ରୀମାନଙ୍କୁ। ଆଉ ସେ ଆନନ୍ଦର ସହିତ ଛୁଆମାନେ ଶୁଣୁଥିଲେ ଆଉ ସେମାନେ ପ୍ରତିଶ୍ରୁତିବଦ୍ଧ ହେଲେ ଯେ ଆଜିଠାରୁ ଆମେ ତଥା ଆଗାମୀ ଦିନରେ ଆମେ ଏହି ଭୁଲ କାର୍ଯ୍ୟ ଆମେ କେବେ ବି କରିବୁ ନାହିଁ। କଳାହାଣ୍ଡି ଜିଲ୍ଲାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।
ଏବଂ ବାଲ୍ୟ ବିବାହ କିପରି ରୋକାଯାଇପାରିବ, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସଚେତନତା ବାର୍ତ୍ତା ଦେଇ ବୁଝାଇଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଏହି କାର୍ଯ୍ୟକ୍ରମକୁ ରଏନଗୁଡା ହାଇସ୍କୁଲ ସହଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସେନାପତି ଓ ଶିକ୍ଷକମାନେ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।